ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବ୍ଲଗକୁ ସ୍ୱାଗତ। ତେଣୁ ସକାଳ ଟ୍ୟୁସନ୍ ଛୁଟି ହେଲା ବେଳକୁ ମୋ ସାଙ୍ଗ ପାଖକୁ କଲ୍ ଲଗେଇଲି, ଏବେ ସ୍କୁଲ ଯିବନି ନା ଯିବନି? ତେଣୁ କହିଲା ସେଟା ସ୍କୁଲ ଛୁଟି ବୋଲି। ତ ମେସେଜ୍ ବି ଆସିଥିଲା ଛୁଟି ବୋଲି, ମୁଁ ଜାଣିକି ପୁଣି ପଚାରିଥିଲି। ଆଉ ଏପଟେ ତେଣୁ ଆମେ ଆଉ କ'ଣ କରିବୁ? ତେଣୁ ଲାଗିଥିଲା ବହୁତ ଜୋର ଭୋକ ବା। ତେଣୁ ଟ୍ୟୁସନ୍ରୁ ଆସିକି ମୋ ମା ଭଜି ଦେଇଥିଲେ ଆଳୁ ଭଜା। ଉଠେନୁ ତୁ, ଖାଲି ଖାଇବା ପାଇଁ ବଜାଇଛି। ତେଣୁ ଏପଟେ ଆଳୁ ଭଜା ତ ଭଜା ହେଇସାରିଲାଣି, ତେଣୁ ଖାଇବୁ ଆମେ। ଆଉ ଆଇ ଦାନ୍ତ ଆସିଥିଲେ, ଦାନ୍ତ ନଗି କାଠି ଦେବା ପାଇଁ ଆସିଥିଲେ। ଓ ଦାବାଡ଼ି, ମୁଁ ନଗି କାଠି କହୁଛି, କୁହନ୍ତି ନା ନଗି କାଠି, ଦାବାଡ଼ି। ଆଉ ଆପଣଙ୍କ ସବୁଆଡ଼େ କ'ଣ କୁହାଯାଏ ମୁଁ ତ ଜାଣିନି।
ବସ କାମ ହିସାବରେ ଗୋଟେ ଦୌଡ଼ିଯିବ, ଘିନିବ, ଗୁଛେଇକି ବସେଇଥିବ।
ତାର ଗାଳି ଶୁଣୁଛି। ଫାଇନାଲି ଏପଟରେ ମାନେ ମୁଁ ଟିକେ ଲାଗି ପଡ଼ିଥିଲି ଶାଢ଼ୀ ଫାଢ଼ୀ ପିନ୍ଧିକି ରିଲ୍ କରିବା ପାଇଁ। ଆଉ ଏପଟରେ ଦେଖିଲା ବେଳକୁ ମୋ ମା ତାଙ୍କର ମାନେ 11ଟା ମାତ୍ର ହେଇଛି, ବିଶ୍ୱାସ କରିବୁନି, 11ଟା ହେଇଛି। ଏପଟେ ସବୁ ରୋଷେଇବାସ କିନ୍ତୁ ଶେଷ। ମାନେ ବିଶ୍ୱାସ ହଉନି ଯେ 11ଟା ଆଜି ରୋଷେଇବାସ ଶେଷ। ମୋ ମା ବି ନିଜେ ମାନେ ଭାବିବା ନା ଯେ 11ଟା ହେଲାଣି, ରୋଷେଇବାସ ପୁଣି ଶେଷ। ଆଉ ଏପଟରେ ଏମାନେ ତାର କ'ଣ ତାର କରୁଛନ୍ତି ଭଗବାନଙ୍କୁ ଜଣା। ରୋଷେଇବାସ କ'ଣ କରୁଛନ୍ତି, ପୁରୀ ନା କ'ଣ ନା ରୁଟି, ଯାହା ବି କରନ୍ତୁ। ମୁଁ ମୋର ଏପଟରେ ଲାଗିଥିଲି ରିଲ୍ସ କରିବା ପାଇଁ, ଅଧାରେ ରହିଗଲା, ବନେଇବି ଆହୁରି। ଆଉ ତ ଶାଢ଼ୀ ଫାଢ଼ୀ ନେଇ ତ କ'ଣ ଭିଡ଼ୁଛି କାହିଁ ହେଲା ଓ। ମୋର ଏବେ ଗାଧୋଇ ଗୁଧାଇକି ଆସିଲି, ତେଣୁ ବଜାଇଛି ଖାଇବା ପାଇଁ। ମୁଁ ଆଜି ମାଛ ଖଟା ସାଙ୍ଗରେ ବନ୍ଧାକୋବି ଚଡ଼ଚଡ଼ି ଆଉ ଆଳୁ ଭଜା। ତେଣୁ ଏପଟରେ ମାନେ ଖିଆ ତ ଚାଲିଛି, ଆଉ ଜଣଙ୍କ ମାନେ ଖାଇବା ବାଢ଼ା ହେଇକି ଅଛି, ସେ ତାର ସୁଇଚ୍ ଉଠିକି ଆସୁନାହିଁ। ମୋ ମାଆଙ୍କର ଆଜି ପଖାଳ, ପୁଣି ଆଜି ସୋମବାରଟାରେ ପଖାଳ ଖାଉଛନ୍ତି ଆଉ ତାଙ୍କ ନିରାମିଷ। ଆଉ ଆମର ହେଲା ଆମିଷ, ମାଛ ଖଟା ହେଇଛି। ତେଣୁ ଆମେ ଆମର ଖାଇ ଖୁଆ ସାରିକି ଟିକେ ଶୋଇବୁ ବି। ହେଲେ ଆମେ ଆମର ଟିକେ ବାହାରୁଛୁ, ମାଆର କିଛି ଜିନିଷ ଆଣିବାର ଥିଲା। ମୁଁ ମୋର ତ ବାହାରି ତ ସାରିଲିଣି ଅଲରେଡ଼ି, ଯିବି ମୁଁ ମୋର। ଆଉ ଏପଟରେ ଇଏ ତାର ଶୋଇକି ତାର ଏବେ ଜଷ୍ଟ ଉଠିଲା। ହଉ ଛାଡ଼, ଆମେ ତ ବାହାରିଲୁ। ମୋ ମା ତାଙ୍କର ଶୋଇଛନ୍ତି, ଉଠି ବି ନାହାନ୍ତି। ମୋ ରେଡ଼୍ କଲର୍ ଷ୍ଟଲ୍ କାହିଁକି? Red colour stall.
ନାଲିଆ।
ହଁ, ନାଲିଆ। ମୋ ମା ରେଡ଼୍ କଲର୍ ନାଲିଆ କାଇଁ? ମୋର ସେଠି ନା, ଏଇଟା ହବନି। ହଁ, ଏ ତାର ଝୁଲୁଛି ବା, ପଡ଼ିବ ତ ଜାଣିଥିବ ତାର। ତ ଏପଟେ ମୁଁ ମୋର ଗଲି, ତ ଦେଖାଯାଉ କ'ଣ ହେଉଛି ଆସିଲା ପରେ। ଫାଇନାଲି ମୁଁ ମୋର ଆସିକି ଏପଟେ ବଜାଇଥିଲି ପାଠ ପଢ଼ିବା ପାଇଁ, ତେଣୁ ଇଂଲିଶ। ତେଣୁ ଏପଟେ ଖାତାର କରା ସରିଲା ମୋର। ଆଉ ତାଙ୍କର ବାହାରୁଛନ୍ତି, ବସିଛନ୍ତି ବାହାରେ, କାହିଁକିନା ସେମାନେ ପାଟି ମାରୁଛନ୍ତି ବୋଲି ମୁଁ ଆସିକି ବାହାରେ ବସିଥିଲି। ଆଉ ମୋର ପାଠପଢ଼ା ଚାଲିଛି, ତାଙ୍କର ବସିକି ବାହାରେ ପଢ଼ୁଛନ୍ତି। ଆଉ ମାନେ ଶିଆଳ ବଗିଲା ଭଳି ମୁଁ ଘରକୁ ବି ପଳେଇ ଆସିଛି। ପୁଣି ତାପରେ ହିଷ୍ଟ୍ରି ଅଛି, ହିଷ୍ଟ୍ରି ବି ମୁଖସ୍ଥ କରିବା ପାଇଁ ପଡ଼ିବ। ଫାଇନାଲି ଏପଟେ ମୋ ମା ତାଙ୍କର ରୁଟି ବନେଇ ସାରିକି ଚିନି ପରଟା ପୁଣି। ମୁଁ ରୁଟି କିଛି ଖାଇବିନି, ତେଣୁ ତାଙ୍କର ନେଇକି ବଜେଇଛନ୍ତି ଚିନି ପରଟା। ଆଉ ତାଙ୍କ ନେଇ ଖାଇସାରିଲେଣି ଅଲରେଡ଼ି।
ଖାଇସାରିଲା।
ତୋର ପାଠ ପଢ଼ାଇ ମାନେ ବସ୍ତାନି ଗୁଛାଇନି। ମାନେ କି ହସ ହସୁଛି ଆଜି, ହସ ଅଣ୍ଡା ଖାଇଦେଇଛି ବୋଧେ ସେ ତାର ମାଡ଼ ଖାବ ରାତିରେ ଯେ।
ରୁଟିଟା ତାତିଛି, ଆ ଆ ଆ ଆ କରିକି ତା ତୋଟା ଫୁଟିଛି ଠା ଓ ମୁଣ୍ଡଟା କୁଟିଛି ବେଶୀ ନୁହଁ, ଠା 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 ଠା।
ଆମେ ଏପଟେ ତାର ମେଘ ତାର ହବା ଛାଡ଼ୁନାହିଁ, ଚାଲିଛି। ତା ମାମା ତାଟିରେ ମାନେ ତାଲା ବି ପକେଇ ସାରିଲେଣି ଅଲରେଡ଼ି। ହେଲେ ଏପଟରେ ଆସିଲୁ, ତେଣୁ ଇଏ ଆମର ଖାଇବା ପାଇଁ ବାଢ଼ା ହେଇଛି, ତ ରୁଟି ତ ହେଇସାରିଥିଲା। ଇଏ ଆମର ମହାରାଣୀ ମୋବାଇଲ ନେବେ ବୋଲି କେମିତି ହଉଛନ୍ତି ଦେଖିପାରୁଥିବେ। ମୋ ମା ତ ଖାଲି ଆଜି ଦିନ ସାରା ଖାଲି ତ ଶୋଇଲେ, ଆଉ ଯେତେ ଭାକୁର ମାଛ ଭଳି ହେଉଛି, ସେଥିପାଇଁ ମୁଁ ତାର ହସୁଛି। ତେଣୁ ଏପଟରେ ଆମେ ଖାଇବୁ ଦି ଭଉଣୀ, ମୋ ମା ତାଙ୍କର ଖାଇବେନି ନା କ'ଣ।
ପିଆଜ ନେଇତେ ନା।
ତ ଫାଇନାଲି ଖିଆ ଏପଟେ ତ ଅଲରେଡ଼ି ସରିଲାଣି, ସମସ୍ତେ ଶୋଇ ବି ପଡ଼ିଲେଣି। ମୁଁ ଏପଟରେ ଲାଇଟ୍ ଫାଇଟ୍ ବନ୍ଦ କରିକି ଖାଲି ଶୋଇବି।
ଦାୟିତ୍ୱ ଲାଇଟ୍ ବନ୍ଦ କରିବା ଆଉ ତେଣୁ ଆଉ ଚାହିଁବୁନି। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ନିହାତି କରିକି ଯିବେ।